ଭାରତ ଆଜି ଜିତିଲେ ଘରେ ରହିବ କପ୍। ଫର୍ମରେ ନାହାନ୍ତି ଦଳର ତିନି ମୁଖ୍ୟ ଖେଳାଳି। କ'ଣ 2022ର ପ୍ରତିଶୋଧ ନେଇପାରିବ ଭାରତ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଅଛି କି 2022 ଟି20 ୱାର୍ଲଡ କପ୍ର ସେହି ସେମିଫାଇନାଲ, ଯେଉଁଠି ଇଂଲଣ୍ଡ ଠାରୁ ଇଣ୍ଡିଆ 10 ୱିକେଟ୍ରେ ହାରିଥିଲା? ସେ ପରାଜୟ କଷ୍ଟ ଆଜି ବି ପ୍ରତ୍ୟେକ ଇଣ୍ଡିଆନ୍ ଫ୍ୟାନ୍ଙ୍କ ମନରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ସମୟ ଏବେ ବଦଳି ଯାଇଛି। ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଇଣ୍ଡିଆ ପାଖରେ ସୁଯୋଗ ଅଛି ସେହି ଅପମାନର ବଦଲା ନେବା ପାଇଁ। 2022 ସେମିଫାଇନାଲରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 168 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଢ଼ିଆ ଇନିଂସ ପରେ ବି ଆମ ବୋଲରମାନେ ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ଜସ୍ ବଟଲର ଆଉ ଆଲେକ୍ସ ହେଲ୍ସ ଆମ ବୋଲିଂର ଧଜିଆ ଉଡ଼ାଇ ଦେଇଥିଲେ। ସେ 10 ୱିକେଟ୍ର ହାର ଆଜି ବି ଆମ ହୃଦୟରେ ଗୋଟେ କ୍ଷତ ପରି ଅଛି। କିନ୍ତୁ ଏବେ ଟିମ୍ ଇଣ୍ଡିଆ ପୁରାପୁରି ବଦଳି ଯାଇଛି। ଆମ ପାଖରେ ଗୌତମ ଗମ୍ଭୀରଙ୍କ ଭଳି ଆଗ୍ରେସିଭ୍ କୋଚ୍ ଅଛନ୍ତି, ସଞ୍ଜୁ ସାମସନ ଆଉ ଇଶାନ କିଶନଙ୍କ ଭଳି ଇନଫର୍ମ ପ୍ଲେୟର୍ସ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ମ୍ୟାଚ୍ ଆମ ଘର ମାଟି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ, ଯେଉଁଠି ଦର୍ଶକଙ୍କ ଗର୍ଜନ ଇଂଲଣ୍ଡ ଟିମ୍କୁ ଥରାଇ ଦେବ। ଆଜି ମ୍ୟାଚ୍ରେ ନଜର ରହିବ ଜସପ୍ରୀତ ବୁମରାଙ୍କ ଉପରେ, ସେ କିପରି ବଟଲରଙ୍କ ଦଣ୍ଡା ଉଖାଡ଼ୁଛନ୍ତି। ଆଉ ସଞ୍ଜୁଙ୍କ ଠାରୁ ପୁଣି ଥରେ ଗୋଟିଏ ବଡ଼ ଇନିଂସର ଆଶା ଅଛି। ଇଂଲଣ୍ଡ ଟିମ୍ ସେଇଆ ଅଛି, କିନ୍ତୁ ଆମ ନ୍ୟୁ ଇଣ୍ଡିଆ ଏବେ ବହୁତ ଖତରନାକ। ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଆଜି 2022ର ବଦଲା ନେଇପାରିବ କି ନା ଇଂଲଣ୍ଡ ପୁଣି ଥରେ ବାଜି ମାରିନେବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ବି ଚାହୁଁଛନ୍ତି ଇଣ୍ଡିଆ ଆଜି ଜିତୁ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।